ଆମ ଝିଆରୀ ଛୁଆର ଅନ୍ନପ୍ରାଶନ ପାଇଁ କକା ଆଉ ଖୁଡି ସାଙ୍ଗରେ ମିଶିକି ବାହାରିଲୁ ଝିଆରୀ ଛୁଆ ପାଇଁ ସପିଂ କରି। ତ ଠିକ 4ଟା ବେଳେ ସ୍ୱାମୀଙ୍କର ମେଡିସିନ ଷ୍ଟୋରରୁ କଲଟେ ଆସିଲା ଆଉ ସେ କହିଲେ, "ଜଲ୍ଦି ରେଡି ହେଇଯାଅ ମେଘା, ଆଜି ଆମେ ଯିବା ଗୋଟେ ଡେଟ୍ରେ।" ଆଉ ଗୋଟେ ସତ କଥା ହଉଛି, ବାହାଘର ପୂର୍ବରୁ ଆପଣ ଯେତେ ଡେଟ୍ ଫେଟ୍ରେ ଯାଇଥାନ୍ତୁ ନା କାହିଁକି, ବାହାଘର ପରର ଯୋଉ ଡେଟ୍ଟା ନା, ସେଇଟା ଗୋଟେ ଅଲଗା ପ୍ରକାରର ମଜା। ତ ଫାର୍ଷ୍ଟ ଆମେ ରେମୁଣା ଗଲେରେ ପହଞ୍ଚି ଯିବା ପରେ ବାବୁ ମତେ ଖୁଆଇଥିଲେ ଗୁପଚୁପୁ, ଯୋଉଟା କି ମୋର all time favourite. And favourite ହେଲେ କଣ ହବ, ପାଟିଟା ମୋର ଜଳାପୋଡା ହେଲା। ତ ସେଥିପାଇଁ ବାବୁ ମତେ ଖୁଆଇଲେ ଫାଲୁଦା। ଓହ, କି କେୟାରିଂ ସ୍ୱାମୀ ମୋର! ପ୍ରେମ ପୁରା ଝରିଗଲା। ତ ଆମ କ୍ୟୁଟ୍ କୁଟୁରୁ ମୁଟୁରୁ ଝିଆରୀ ଛୁଆକୁ ତା ଅନ୍ନପ୍ରାଶନରେ କିଛି ଗୋଟେ ଦବା ପାଇଁ ଯାଇକି ପହଞ୍ଚିଗଲୁ ଜୁଏଲାରୀ ସପରେ। ଏଣ୍ଡ ଆମେ କୋଉଟା ଆଣିଲୁ, କଣ ଆଣିଲୁ, ସେଇଟା ଜଣେଇବି ମୁଁ ନେକ୍ସଟ ବ୍ଲଗରେ। ଦେନ୍ ସେଠାରୁ କାମ ସାରି ଆମେ ଆସିକି ପହଞ୍ଚିଗଲୁ ବିଶାଲ ମେଗାମାର୍ଟରେ, କାହିଁକି ନା ମତେ ମୋ ରୁମ୍ ପାଇଁ ଗୋଟେ କାର୍ପେଟ ନବାର ଥିଲା। ଦେନ୍ ଆମେ ଆସିଥିଲୁ ସୁଡକେଇବା ପାଇଁ। ଆରେ, ସୁଡକେଇବା କଣ ବୁଝିପାରୁନ? ହେସ୍, ଆରେ ବୁଦୁ, ମାନେ ଆମେ ସ୍ୱାମୀ ସ୍ତ୍ରୀ ଚା ଟିକେ ଟିକେ ମାରିଦେଲୁ ଆଉ। ଏଣ୍ଡ ଲାଷ୍ଟରେ ଆମେ ଯାଇଥିଲୁ ଗୋଟେ ଗ୍ରୋସରୀ ଷ୍ଟୋରକୁ। ଏଣ୍ଡ ଆପଣମାନେ ଏଠି ଜାଣିପାରିଲେ ତ ବାହାଘର ପରର ଡେଟ୍ କେମିତି ହେଇଥାଏ। ହେ, ସେ ଛାଡ, ଡେଟ୍ ଫେଟ୍ରେ ତ ନିଆଁ ନାଗଲା, କିନ୍ତୁ ଘରେ ଆସିକି ପହଞ୍ଚିଲା ବେଳକୁ ମାମା ବନେଇଛନ୍ତି ଟେଷ୍ଟି ଟେଷ୍ଟି ମଟନ ଘୁଗୁନି। ଆଉ ଦିନଟା ସାରାର ଯାହା କିଛି ବି ହେଇଥିଲା, ଏଇ ମଟନ ଘୁଗୁନିକୁ ଖାଇ ପୁରା ଆତ୍ମାଟା ଶାନ୍ତି ହେଇଗଲା। ହଉ ହଉ, ଏବେ ଲାଳ ଗୋଳାନ୍ତୁନି, ମୋ ପେଟ କାଟିକି ମୋ ଅନ୍ତିକା ଛିଡି ଯିବ ନହେଲେ।